ହ୍ୟାଲୋ ପିଲାମାନେ, ଆଉ ତୁମ ଆଡ଼େ କେମିତି ଗରମ ହେଉଛି? ତ ଆସ, ଆଜି ଆମେ ପଢ଼ିବା ଆମର ଷଷ୍ଠ ଶ୍ରେଣୀର ସରସ୍ୱତୀ ବୈଦିକ ଗଣିତ। ତ ଚାଲ ତା ବିଷୟରେ ଟିକେ ଆଲୋଚନା କରିବା, କ'ଣ ସବୁ ଅଛି ଷଷ୍ଠ ଶ୍ରେଣୀରେ ଗଣିତ ବହି, ମାନେ ବୈଦିକ ଗଣିତ, ଏବଂ ବୁଝିବା ପ୍ରତ୍ୟେକ ଜିନିଷକୁ ବୁଝିବା, ପ୍ରତ୍ୟେକ ଗୋଟେ ଗୋଟେ ଜିନିଷକୁ ପୁରା କ୍ଲିଅର ଭାବରେ ବୁଝିବା। ତ ପିଲାମାନେ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେ ସବୁ ନୂଆ ପାଠ ଆମେ ସବୁ ପଢ଼ିବା, ସେଗୁଡ଼ା ସବୁ ତୁମ ପାଖକୁ ଯାଇପାରିବ। ତ ଚାଲ ତାହେଲେ ଦେଖିବା ପ୍ରଥମ ବିଷୟ କ'ଣ ଅଛି। ତ ନୂତନ ପାଠ ପଢ଼ିବା ପୂର୍ବରୁ ଆମେ ଟିକେ ପୂର୍ବ ପାଠର ଆଲୋଚନା କରିବା। ତ ଆଜି ତାହେଲେ ଆମେ ପୂର୍ବ ପାଠର ଆଲୋଚନା କରିବା, ପୂର୍ବ ପାଠକୁ ସବୁ ମନେ ପକାଇବା। ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ କ'ଣ ସବୁ ପାଠ ପଢ଼ିଥିଲୁ, ସେ ପାଠକୁ ମନେ ପକାଇବା ଏବଂ ନୂତନ ପାଠ ପରବର୍ତ୍ତୀ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି ପ୍ରଥମେ ଚାଲନ୍ତୁ ତାହେଲେ ଦେଖିବା ପୂର୍ବ ପାଠର ଆଲୋଚନା। ଆମେ ପୂର୍ବ ପାଠରେ କ'ଣ କ'ଣ ସବୁ, ପୂର୍ବ ଶ୍ରେଣୀରେ କ'ଣ କ'ଣ ସବୁ ପାଠ ପଢ଼ିଥିଲୁ, ତାକୁ ଟିକେ ମନେ ପକାଇବା। ତାହେଲେ ପିଲାମାନେ ଦେଖ, ଅଙ୍କ ଆମେ ଯେଉଁ ଗଣିତ କରୁଛୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଅଙ୍କ। ଅଙ୍କ ସବୁ କିଏ କିଏ ନା 0, 1, 2, 3, 4, 5, 6, 7, 8 ଓ 9କୁ ଅଙ୍କ କୁହାଯାଏ। ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖୁଛୁ, ସେଗୁଡ଼ା ଆମେ ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଲେଖୁଛୁ। ଧରାଯାଉ ଯେମିତି ଲେଖିବା ଆମେ 15। 15 ଲେଖିବା ମାନେ କେଉଁ କେଉଁ ଅଙ୍କକୁ ବ୍ୟବହାର କରିବା? 1 ଆଉ 5କୁ। 1 ଆଉ 5କୁ ଆମେ ବ୍ୟବହାର କରିକି 15 ଲେଖିପାରୁଛୁ। ତାହେଲେ ଦେଖ, ଏଇଠି ଆମେ ଲେଖୁଛୁ କେତେ? 15। 15ରେ ଦେଖ, 15 15 ଲେଖା ହେଲା। ଏଠି କେଉଁ କେଉଁ ଅଙ୍କ ସବୁ ବ୍ୟବହାର ହେଇଛି? 1 ହେଇଛି ବ୍ୟବହାର ଅଙ୍କ ଆଉ 5, ଦୁଇଟି ଅଙ୍କକୁ ନେଇ, 1 ଓ 5 ଦୁଇଟି ଅଙ୍କକୁ ନେଇ ଆମେ ଗୋଟେ ସଂଖ୍ୟା ଗଠନ କଲୁ। ସେ ସଂଖ୍ୟାଟା ହେଉଛି କିଏ? 15। ସେମିତି ଜଣେ କହିବ, ନା ମୁଁ 15 ନୁହଁ, ମୁଁ 198, 198 ମୁଁ ଲେଖିବି। ଇଏ ହେଉଛି ଗୋଟେ ସଂଖ୍ୟା ଟୋଟାଲ୍। ଏଇଟା ଯେଉଁ ସଂଖ୍ୟା ହେଲା, ଇଏ 198 ବା 198 ହେଉଛି ଗୋଟେ ସଂଖ୍ୟା। ଏଠି କ'ଣ କ'ଣ ସବୁ ଅଙ୍କ ବ୍ୟବହୃତ ହେଇଛି? 1 ହେଇଛି, 9 ହେଇଛି ଏବଂ 8 ହେଇଛି। ତାହେଲେ ଆମେ କ'ଣ ଜାଣିଲୁ ଏଥିରୁ ନା ଅଙ୍କମାନଙ୍କୁ ଯଦି ଆମେ ଏକାଧିକ ଅଙ୍କ, ମାନେ 1ରୁ ଅଧିକ ଅଙ୍କକୁ ବ୍ୟବହାର କରିକି ଆମେ ଗୋଟିଏ ସଂଖ୍ୟା ଲେଖିପାରିବା। ଯେମିତି 198 ବା 198। 198ରେ କେତୋଟି ଅଙ୍କ ବ୍ୟବହୃତ ହେଇଛି? 3ଟି ଅଙ୍କ ବ୍ୟବହୃତ ହେଇଛି। ସେମିତି ହେଉଛି 15, 15, ଏଥିରେ କେତୋଟି ଅଙ୍କ ବ୍ୟବହୃତ ହୋଇଛି? 2ଟି ଅଙ୍କ ବ୍ୟବହୃତ ହୋଇଛି। କିଏ କିଏ? 1 ଓ 5। ଏବଂ ଏଠାରେ କିଏ କିଏ ଅଙ୍କ ଅଛି ନା 1, 9, 8। ଆମେ ଜାଣିଛୁ ଯେ 0, 1, 2, 3, 4, 5, 6, 7, 8, 9, ଏମାନେ ସବୁ ଗୋଟେ ଗୋଟେ ଅଙ୍କ। ତେଣୁ ଏଇସବୁ ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଆମେ ଗୋଟେ ଗୋଟେ ସବୁ ସଂଖ୍ୟା ଲେଖିପାରିବା। ଯେମିତି ଏଠି ଲେଖିଲି 158, 98, ଏଠି ଲେଖା ହେଲା 15। ତାହେଲେ ବୁଝିପାରିଲ ଅଙ୍କ ଆଉ ସଂଖ୍ୟା ଭିତରେ କ'ଣ ସବୁ ସମ୍ପର୍କ ରହିଛି? ବର୍ତ୍ତମାନ ଦେଖିବା କ'ଣ ଅଛି ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କହିଲେ କ'ଣ ବୁଝ ପିଲାମାନେ? ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟା କୌଣସି ଋଣ କରିନଥିବ। ଋଣ ମାନେ ସେ ମାନେ ନର୍ମାଲ ସଂଖ୍ୟା, ଆମର ସାଧାରଣ ସଂଖ୍ୟା ଯେଉଁଟା ହେଇଥିବ, ସିଏ ହେଉଛି ଧନାତ୍ମକ ସଂଖ୍ୟା। କିଏ କିଏ ନା 1, 2, 3, 4, 5, 6, 7, 8 ଓ 9, ଏମାନେ ହେଲେ କିଏ ନା ଧନାତ୍ମକ ଅଙ୍କ। 1, 2, 3, 4, 5, 6, 7, 8 ଓ 9, ଏମାନେ ହେଲେ ଧନାତ୍ମକ ଅଙ୍କ। ଏଇ ଯେଉଁ ଧନାତ୍ମକ ଅଙ୍କମାନଙ୍କୁ ନେଇ ଆମେ ଯେଉଁ ସଂଖ୍ୟାଟା ଲେଖିବା, ତାକୁ ଆମେ ଧନାତ୍ମକ ସଂଖ୍ୟା ବୋଲି କହିଥାଉ। ତାହେଲେ ଧରାଯାଉ ମୁଁ ନେଲି ଧନାତ୍ମକ ଅଙ୍କ ଗୋଟେ ହେଲା 2, ଆଉ ଗୋଟେ ନିଆହେଲା 4, ଆଉ ଗୋଟେ ନିଆହେଲା 6। ତାହେଲେ ଏଇ ଯେଉଁ ଅଙ୍କ, ଏଇ ଯେଉଁ ସଂଖ୍ୟାଟି ହେଲା, ଇଏ ହେଲା ଧନାତ୍ମକ ଅଙ୍କକୁ ନେଇକି ଲେଖା ହେଇଛି। 2 ହେଲା ଗୋଟେ ଧନାତ୍ମକ ଅଙ୍କ, 4 ହେଲା ଗୋଟେ ଧନାତ୍ମକ ଅଙ୍କ, 6 ବି ହେଲା ଗୋଟେ ଧନାତ୍ମକ ଅଙ୍କ। ତାହେଲେ ଏଇ ଯେଉଁ ଧନାତ୍ମକ ଅଙ୍କମାନଙ୍କୁ ନେଇ ଯେଉଁ ଗଠିତ ହେଲା ଯେଉଁ ସଂଖ୍ୟାଟି, ଇଏ ହେଉଛି ଗୋଟେ ଧନାତ୍ମକ ସଂଖ୍ୟା।
ତାହେଲେ ଧନାତ୍ମକ ସଂଖ୍ୟା, ଧନାତ୍ମକ ଅଙ୍କ ବୁଝିହେଲା। ବର୍ତ୍ତମାନ ଆମେ ଦେଖିବା ଋଣାତ୍ମକ ଅଙ୍କ। ତାହେଲେ ଋଣାତ୍ମକ ଅଙ୍କ ସବୁ କାହାକୁ କହିବା ଆମେ? ଋଣାତ୍ମକ ଅଙ୍କ ହେଉଛି -1, -2, -3, -4, -5, -6, -7, -8 ଆଉ -9। ଏମାନେ ହେଲେ ସବୁ ଋଣାତ୍ମକ ସଂଖ୍ୟା। କାହିଁକି ଋଣାତ୍ମକ ସଂଖ୍ୟା ନା, ସଂଖ୍ୟାର ପୂର୍ବରୁ ଦେଖ ସବୁ ମାଇନସ୍ ଲାଗିଛି, ବିୟୋଗ ଚିହ୍ନ ଲାଗିଛି। ତେଣୁ ଯଦି ବିୟୋଗ ଚିହ୍ନ ଲାଗିଥିବ ସଂଖ୍ୟା ପୂର୍ବରୁ ବା ଅଙ୍କ ପୂର୍ବରୁ, ତାହେଲେ ତୁମେ ଜାଣିବ ଯେ ସିଏ ହେଉଛି ଋଣାତ୍ମକ ଅଙ୍କ ବା ଋଣାତ୍ମକ ସଂଖ୍ୟା। ତାହେଲେ ଦେଖ -1, -2, -3, -4, -5, -6, -7, -8 ଓ -9, ଏମାନେ ହେଲେ ଗୋଟେ ଗୋଟେ ଋଣାତ୍ମକ ଅଙ୍କ। ତାହେଲେ ଏଇ ଯେଉଁ ଅଙ୍କମାନଙ୍କୁ ନେଇ ଆମେ ଗଠିବା ଗୋଟେ ସଂଖ୍ୟା ଲେଖିବା। ଧରାଯାଉ ମୁଁ ଲେଖିଲି -234। ତାହେଲେ 234 ପୂର୍ବରୁ ଆମର କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି ବା ବିୟୋଗ ଚିହ୍ନ ଅଛି। ତେଣୁ ଇଏ ହେଇଗଲା ଗୋଟେ କି ସଂଖ୍ୟା ନା, ଇଏ ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ତାହେଲେ ଋଣାତ୍ମକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଆମେ କ'ଣ କହିଥାଉ? ଋଣାତ୍ମକ ସଂଖ୍ୟା ବୋଲି କହିଥାଉ। ବା ଯେଉଁ ସଂଖ୍ୟାର ବାମ ପଟରେ ପୂର୍ବରୁ କ'ଣ ଚିହ୍ନ ଥିବ, ବିୟୋଗ ଚିହ୍ନ ଥିବ ବା ମାଇନସ୍ ଚିହ୍ନ ଥିବ, ତାହାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିବା। ବର୍ତ୍ତମାନ ପଢ଼ିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା କାହାକୁ କୁହାଯାଏ? ଦେଖ ଦେଇଛି 10 ବା 10ର ଘାତ ରାଶି ଦ୍ୱାରା ଯେଉଁ ସଂଖ୍ୟାଟି ଗଠିତ ହୁଏ ତାହାକୁ ଆଧାର ସଂଖ୍ୟା କୁହାଯାଏ। ଦେଖ ତାହେଲେ 10 କିମ୍ବା 10ର ଘାତ ରାଶି। ତାହେଲେ ଏଠି ମୁଁ ଲେଖୁଛି ଦେଖ 10, 10 କିମ୍ବା 10ର ଘାତ ରାଶି। 10ର ଘାତ ରାଶି କେତେ? 10ର ଘାତ ରାଶି ହେଲା ଧରାଯାଉ 2। 10ର ଘାତ ରାଶି 2 ଅର୍ଥାତ୍ କ'ଣ ବୁଝିବା ଆମେ? 10 ଗୁଣନ 10। ତାହେଲେ 10 ଦଶାଙ୍ଗ ହେଲା କେତେ? 100। ତାହେଲେ 100 ହେଉଛି ଆଧାର। 10 ବି ହେଲା ଆଧାର, 100 ବି ହେଲା ଆଧାର। ବର୍ତ୍ତମାନ ଲେଖିବା 10ର ଆଧାର 3 ଦେବା। 10ର ଆଧାର 3 ଅର୍ଥାତ୍ କ'ଣ? 10କୁ ଆମେ 3 ଥର ଗୁଣନ କରିବା। 10କୁ 3 ଥର ଗୁଣନ କରିବା, ତାହେଲେ କେତେ ହେଲା? 10 ଦଶାଙ୍ଗ 100 ଗୁଣନ 10 ହେଇଗଲେ 1000। ତାହେଲେ ଆଧାର କିଏ କିଏ ହେଲା? ପ୍ରଥମେ 10 ହେଲା ଆଧାର, ତାପରେ 100 ହେଲା ଆଧାର, ତାପରେ କିଏ ହେଲା ଆଧାର? 1000 ହେଲା ଆଧାର। ତାପରେ ଆମେ ଲେଖିବା 10ର ଘାତ ଦେବା କେତେ? 4। ଅର୍ଥାତ୍ 10କୁ କେତେଥର ଗୁଣନ କରିବା? 4 ଥର ଗୁଣନ କରିବା 10କୁ। ତାହେଲେ 2 ଦେଖ ମୁଁ 4 ଥର 10କୁ ଗୁଣନ କରିଦେଲି, ତାହେଲେ କେତେ ହେଲା ଏଟା? 10,000। 10,000 ହେଇଗଲା। ତାହେଲେ 10,000 ମଧ୍ୟ ଗୋଟେ ଘାତ। ଦେଖ ପିଲାମାନେ ଏଇଠି ମାନେ ସହଜ ଗୁଣନ କେମିତି କରିବା। ଆମେ 10 ଗୁଣନ 10 ଗୁଣନ 10 ଗୁଣନ 10 ନ କରିକି କେତୋଟି ଆମର ଅଛି 10? 4ଟି ଅଛି। ତାହେଲେ 1 ଲେଖିଦେବା। 1 ଲେଖିଦେଲା ପରେ ଆମେ ସେଥିରେ 4ଟି ଶୂନ ବସେଇଦେବା। ତାହେଲେ ଦେଖ ଏଠି କେତେଟା ଶୂନ ବସାଲା? 1 2 3 4। ତାହେଲେ 4ଟି ଶୂନ ବସେଇଦେଲି ମାନେ 10ର ଘାତ 4, ଅର୍ଥାତ୍ 10କୁ 4 ଥର ଗୁଣନ କରିବା ଯାହା, 10ର ଘାତ 4 ତାହା। ତାହେଲେ 10କୁ ମୁଁ 4 ଥର ଗୁଣନ କଲି, ତାହେଲେ 10,000। ତାହେଲେ ଇଏ ବି ହେଉଛି ଗୋଟେ ଆଧାର। ତାହେଲେ ଏମିତି 10ର ଯେତେ ବି ମାନେ ଘାତ ସଂଖ୍ୟା, ଘାତ ଯେତେ ବି ଘାତ ନେଇକି ବହରେଇବ ସଂଖ୍ୟା ଗୁଡ଼ିକ, ସେଗୁଡ଼ା ସବୁ ଆଧାର ହିସାବରେ ତାକୁ ଆମେ ଜାଣିଥାଉ। ତାହେଲେ ଆଧାର ସଂଖ୍ୟା ଗୁଡ଼ିକ କିଏ କିଏ ହେଲେ? ତାହେଲେ 10, 100, 1000, 10,000, 100,000, ଏଗୁଡ଼ା ହେଉଛି ସବୁ ମାନେ ଆଧାର ସଂଖ୍ୟା। ବର୍ତ୍ତମାନ ଜାଣିବା କ'ଣ? ବର୍ତ୍ତମାନ ଜାଣିବା ଉପାଧାର। ତାହେଲେ ଉପାଧାର କ'ଣ ନା, ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର କହନ୍ତି। ତାହେଲେ ଆଧାରର ଗୁଣନୀୟକ ବା ଗୁଣିତକ। ତ ସର୍ବପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। କାହିଁକି ଗୁଣନୀୟକ ଓ ଗୁଣିତକ ଯଦି ଆମେ ନ ଜାଣିବା ତାହେଲେ ଉପାଧାର କିଛି ପଢ଼ିପାରିବା ନାହିଁ। ତେଣୁ ପ୍ରଥମେ ଚାଲ ଜାଣିବା ଗୁଣନୀୟକ କାହାକୁ କୁହାଯାଏ ଆଉ ଗୁଣିତକ କାହାକୁ କୁହାଯାଏ। ଏଇଠି ଧରାଯାଉ ମୁଁ ଲେଖିଲି ଗୋଟେ ସଂଖ୍ୟା କେତେ? 20। ଗୋଟେ ସଂଖ୍ୟା ମୁଁ ଲେଖିଲି 20। ତାହେଲେ 20ର ଗୁଣନୀୟକ, ଗୁଣନୀୟକ ଅର୍ଥାତ୍ କ'ଣ ବୁଝିବା ଆମେ? ନା, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 20 ହେବ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ତାହେଲେ କାହାକୁ କାହାକୁ ଗୁଣନ କଲେ ଆମେ 20 ହେବ? ନା 1 ଗୁଣନ 20, ଏ ବି 20 ହେବ। ଆଉ କେତେ? 2 ଗୁଣନ 10, 10 ଦୁଣେ 20, ଇଏ ବି 20 ହେବ। ଆଉ କେତେ? 4 ଗୁଣନ 5, 4 ପଞ୍ଚା 20। ଆଉ ହେବ କି? ନା, ଆଉ ହେବ ନାହିଁ। 5ରେ 5 ଗୁଣନ 4, ସେ ଏକା କଥା। ତାପରେ ଆସିବ କେତେ? ସେ 10 ଗୁଣନ 2, ସେ ଏକା କଥା। 20 ଗୁଣନ 1 20, ସେ ଏକା କଥା। ତେଣୁ ତାହେଲେ ଏଠି 20ର ଗୁଣନୀୟକ କିଏ କିଏ ହେଲେ? ନା 1, 2, 4, 5, 10, 20। ତାହେଲେ ଏମାନେ ସବୁ ହେଲେ 20ର ଗୁଣନୀୟକ। ବୁଝିହେଲା? ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କରି ଆମେ ମୂଳ ସଂଖ୍ୟାଟିକୁ ପାଇଥାଉ, ତାହାକୁ ବା ସେଇ ସଂଖ୍ୟା ଗୁଡ଼ିକୁ ବା ସେଇ ଅଙ୍କ ଗୁଡ଼ିକୁ ମୂଳ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ବୁଝିହେଲା? ବର୍ତ୍ତମାନ ଜାଣିବା ଗୁଣିତକ। ଗୁଣିତକ ଧରାଯାଉ ଜାଣିବା କାହାର ଗୁଣିତକ। ଗୋଟେ ସଂଖ୍ୟା ନେଲି, ଗୋଟେ 5 ନେଲି ମୁଁ। 5ର ଗୁଣିତକ କିଏ କିଏ? ନା 5ରେ ଆମେ 1 ଗୁଣନ କରିବା, 5ରେ 2 ଗୁଣନ କରିବା, 5 1 5, 5 ଦୁଣେ 10। 5ରେ 3 ଗୁଣନ କରିବା, 5 ତିରି 15। 5ରେ ଆମେ 4 ଗୁଣନ କରିବା, 5 ଚଉ 20। ଏମିତି 5ରେ 5 ଗୁଣନ କରିବା, 5 ପଚା 25। ଗୁଣନ କରି ଚାଲିବ, ତାର ଗୁଣିତକ ସେ ବାହାରି ବାହାରି ଚାଲିବ। ତାହେଲେ ଦେଖ, 5ରେ ଆମେ 1, 2, 3, 4, 5, 6, 7, 8, 9, 10, 11, 12, 1000, 5000, 10 ଲକ୍ଷ ତ ଗୁଣନ କରିବୁ, ମାନେ ଅସୀମିତ ଗୁଣନ କରିପାରିବା। ତାହେଲେ ଏହାର ଗୁଣିତକ ହେଉଛି ଅସୀମିତ, କିନ୍ତୁ ଗୁଣନୀୟକ ଗୁଡ଼ିକ ସୀମିତ। କୌଣସି ସଂଖ୍ୟାର ଗୁଣନୀୟକ ହେଉଛି ସୀମିତ, କିନ୍ତୁ ଗୁଣିତକ ହେଉଛି ଅସୀମିତ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ତେଣୁ ୟାକୁ ନିହାତି ଭାବରେ ମନେ ରଖିବ। ତାହେଲେ ଏଇଠି ଦେଖ, 5, 10, 15, 20, 25, ଇଏ ହେଲା ସବୁ କାହାର ଗୁଣିତକ? 5ର ଗୁଣିତକ। ତାହେଲେ ଦେଖ, ଉପାଧାର ସେ କ'ଣ କହିଛି ନା ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଧରାଯାଉ 10ର ଏଠି ଲେଖିବା ଆମେ, ଆଧାର ହେଲା 10, ଆମେ ଜାଣିଛୁ ପୂର୍ବରୁ ଆଧାର କିଏ କିଏ ନା 10, 100, 1000, 10,000, ଏଗୁଡ଼ା ସବୁ ଆଧାର। ତ ଏହାର ଗୁଣନୀୟକ ବା ଗୁଣିତକ, ତାହେଲେ 10ର ଗୁଣନୀୟକ କିଏ କିଏ ହେବେ? ନା 1 ଗୁଣନ 10, ଆଉ କିଏ? 2 ଗୁଣନ 5। ତାହେଲେ ତାର ଗୁଣନୀୟକ କିଏ କିଏ ହେଲେ? ନା 1, 2, 5 ଆଉ 10। ତାହେଲେ ଯେହେତୁ 10ଟା ଆଧାର, ତେଣୁ ରହିଲା କିଏ? 2 ଆଉ 5। ତାହେଲେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଉପାଧାର। ତାହେଲେ 2 ଗୋଟେ ଉପାଧାର, 5 ବି ହେଲା ଗୋଟେ ଉପାଧାର, 1 ବି ହେଲା ଗୋଟେ ଉପାଧାର। ତାହେଲେ ସେମିତି 100ର ନେବା ଆମେ ଗୁଣନୀୟକ କିଏ କିଏ? 1 ଗୁଣନ 100, 2 ଗୁଣନ 50, 4 ଗୁଣନ 25, 5 ଗୁଣନ 20, ତାପରେ ଆସିବ ଆଉ ଆସିବ 10 ଗୁଣନ 10। ତାହେଲେ 10 ଗୁଣନ 10 ବି ହେବ 10 ଦଶାଂଶ 100। ତାହେଲେ ଦେଖ ଏଠି ତାର କିଏ କିଏ ହେଲେ ତାହେଲେ ତାର ଗୁଣନୀୟକ ଗୁଡ଼ା 1, 2, 4, 5, 10, 20, 25, 50 ଆଉ 100। ତାହେଲେ ଦେଖ ଏଠି 10 ହେଲା ଗୋଟେ ଆଧାର ସଂଖ୍ୟା, 100 ହେଲା ଆଧାର ସଂଖ୍ୟା, ତେଣୁ ଏଗୁଡ଼ା ଉପାଧାର ହେବନି। ଆଉ ଉପାଧାର କିଏ କିଏ ହେବ? ଏଇ ଯେତେ ସଂଖ୍ୟା ରହିଲା ଇଏ ସବୁ 100ର ଉପାଧାର। କିଏ କିଏ? 2, 4, 5, 20, 25, 50, ଇଏ ହେଲା ଉପାଧାର। ବୁଝିହେଲା? ତାହେଲେ ଆଧାର ଆଉ ଉପାଧାର କାହାକୁ କୁହାଯାଏ? ଯଦି ବୁଝି ନ ପାରିଲ କମେଣ୍ଟ କରିକି ଜଣାଇବ। ବର୍ତ୍ତମାନ ଦେଖିବା ପରମ ମିତ୍ର। ପରମ ମିତ୍ର କ'ଣ ନା 5, 6, 7 ଓ 8 ଓ 9 ଅଙ୍କମାନଙ୍କର ପରମ ମିତ୍ର ହେଉଛି ଯଥାକ୍ରମେ 5, 4, 3, 2, 1। ପରମ ମିତ୍ର କହିଲେ ଆମେ କ'ଣ ବୁଝିବା? 5, 5ରେ ଆମେ କେତେ ଯୋଗ କଲେ 10 ହେବ, ସେଇଟା ହେଉଛି ତାର ପରମ ମିତ୍ର।
ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10 ଦ୍ୱାରା ଆମେ ଯଦି ସେଇ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ତାର ପରମ ମିତ୍ର ପାଇଯିବା। ଯେମିତି 5ର ପରମ ମିତ୍ର 5। ଦେଖ ଏଇଠି, ତାହେଲେ 5ର ପରମ ମିତ୍ର ହେଉଛି 5। କେମିତି ଜାଣିବା ନା, ଆମେ ଜାଣିଛୁ ଏକ ଅଙ୍କର ଆଧାର ହେଉଛି 10। 10ରୁ ଆମେ ମୂଳ ସଂଖ୍ୟା ହେଉଛି 5, ତାକୁ ବିୟୋଗ କରିଦେବା, କେତେ ବାହାରିଲା? 5 ବାହାରିଲା। ତାହେଲେ 5ର ପରମ ମିତ୍ର 5। ସେମିତି 6ର ପରମ ମିତ୍ର କେତେ ହେବ ନା, 10ରୁ ଆମେ 6 ବିୟୋଗ କରିଦେବା, ହେଲେ 4। ତାହେଲେ 6ର ପରମ ମିତ୍ର ହେଲା 4। ସେମିତି 7ର ପରମ ମିତ୍ର କେତେ ହେବ ନା, 10 ବିୟୋଗ 7 ସମାନ 3। ତାହେଲେ 7ର ପରମ ମିତ୍ର ହେଉଛି 3। ସେମିତି 8ର ପରମ ମିତ୍ର କେତେ ହେବ ନା, 10 ମାଇନସ୍ 8 ସମାନ 2। ତାହେଲେ 8ର ପରମ ମିତ୍ର 2। ତାହେଲେ 9ର ପରମ ମିତ୍ର କେତେ ହେବ? ଏଇଟା ରହିଲା ତୁମ ପାଇଁ ହୋମୱାର୍କ। ତୁମେ ମୋତେ କହିବ ଯେ 9ର ପରମ ମିତ୍ର କେତେ ହେବ। କମେଣ୍ଟ କରିକି ଜଣାଇବ ନିହାତି 9ର ପରମ ମିତ୍ର କେତେ। ତାହେଲେ ପରମ ମିତ୍ର ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ କାହାକୁ କୁହାଯାଏ? ପଡ଼ୋଶୀ ମାନେ କ'ଣ ବୁଝୁଛ ନା, ଆମର ପଡ଼ୋଶୀ କିଏ? ଆମେ ଘରେ ଯେଉଁ ରହୁଛୁ, ଆମ ଘରେ ଲାଗିକି ଦୁଇଟା ଘର ଥିବ, ଗୋଟେ ବାମ ପଟେ ଥିବ ଆଉ ଗୋଟେ ଡାହାଣ ପଟେ ଥିବ। ତ ଆମ ଘରର ବାମ ପଟରେ ଯିଏ ରହିଲା ସିଏ ହେଲା ଆମ ବାମ ପଡ଼ୋଶୀ, ଆଉ ଆମ ଘରର ଡାହାଣ ପଟେ ଯିଏ ରହିଲା ସିଏ ହେଲା ଆମର ଡାହାଣ ପଡ଼ୋଶୀ। ସେମିତି ଗୋଟେ ସଂଖ୍ୟାରେ ବି ଆମର ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ ରହିବେ। ଯିଏ ବାମ ପଟେ ଥିବ ସିଏ ବାମ ପଡ଼ୋଶୀ ହେବ ଏବଂ ଯିଏ ଡାହାଣ ପଟେ ଥିବ ସିଏ ହେବ ଡାହାଣ ପଡ଼ୋଶୀ ହେବ। ତ ଚାଲ ଦେଖିବା, କିଛି ସଂଖ୍ୟା ମୁଁ ଲେଖିବି, ତାର ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ ଆମେ ସେଇଠି ନିର୍ଣ୍ଣୟ କରିବା। ତ ଦେଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ଲେଖିଛି 567। ଏଇଠି ଆମେ 6ର ବାମ ପଡ଼ୋଶୀ କିଏ ଡାହାଣ ପଡ଼ୋଶୀ କିଏ ଜାଣିବା। ତାହେଲେ ଦେଖ, 6ର ବାମ ପଡ଼ୋଶୀ କିଏ? ଏଇଟା ହେଉଛି 6। 6ର ବାମ ପଟେ ଯେଉଁ ସଂଖ୍ୟା ଅଛି, 6ର ବାମ ପଟେ କିଏ ଅଛି? 5 ଅଛି। ତେଣୁ 6ର ବାମ ପଡ଼ୋଶୀ ହେଲା କିଏ? 5। ସେମିତି 6ର ଡାହାଣ ପଟରେ କିଏ ଅଛି ନା 7 ଅଛି। ତେଣୁ 6ର ଡାହାଣ ପଡ଼ୋଶୀ ହେଲା 7। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି 5 4 6 7 3। ଏଇଠି ଲେଖିବା ଆମେ 6ର ବାମ ପଡ଼ୋଶୀ କିଏ କିଏ। ଆଉ 6ର ବାମ ପଡ଼ୋଶୀ କିଏ ନା, ଏଠାରେ 6ର ବାମ ପଡ଼ୋଶୀ ହେଲା କିଏ କହିଲ ଦେଖିବା। ନା 6ର ବାମ ପଡ଼ୋଶୀ ହେଉଛି 4, 6ର ବାମ ପଟରେ ଯିଏ ରହିଲା। ସେମିତି 6ର ଡାହାଣ ପଡ଼ୋଶୀ କିଏ ହେବ କହିଲ ପିଲାମାନେ? 6ର ଡାହାଣ ପଡ଼ୋଶୀ କିଏ ହେବ ନା 6ର ଡାହାଣ ପଡ଼ୋଶୀ ହେବ 7। ତ ଏଇଠି ମୋତେ ପଚାରିବ ପିଲାମାନେ, 5ର ବାମ ପଡ଼ୋଶୀ କିଏ ଅଛି ଏଇଠି କହିଲେ କ'ଣ କହିବ? କିଛି ଅଛି କି? କିଛି ନାହିଁ। କିଛି ନାହିଁ ମାନେ କେତେ? 0। ତାହେଲେ 5ର ବାମ ପଡ଼ୋଶୀ ହେଲା କେତେ? 0। ଏବଂ 5ର ଡାହାଣ ପଡ଼ୋଶୀ କିଏ? 4, ଡାହାଣ ପଟେ ଅଛି ଯେହେତୁ। ସଂଖ୍ୟା ମାନ ପିଲାମାନେ, ସଂଖ୍ୟାର ବାମ ପଟରେ ଯେତେଟି ଶୂନ ବସେଇଲେ ବି ତାର ମୂଲ୍ୟ ବଦଳେ ନାହିଁ, କିନ୍ତୁ ସଂଖ୍ୟାର ଡାହାଣ ପଟରେ ଯଦି ଶୂନ ବସେଇବ ତାହେଲେ ସଂଖ୍ୟାଟି ପରିବର୍ତ୍ତନ ହେଇଯିବ। ତେଣୁ ଡାହାଣ ପଟରେ କେବେ ଶୂନ ବସେଇବନି, ବାମ ପଟରେ ଶୂନ ବସେଇବ। ତ ଜଣେ କହିବ 3ର, ଦେଖ ଏଠି 5 4 6 7 3, 3ର ଡାହାଣ ପଡ଼ୋଶୀ କିଏ କହିଲ ଦେଖିବା? ଡାହାଣ ପଡ଼ୋଶୀ କିଛି ଅଛି କି? କିଛି ନାହିଁ। ମୁଁ କହିଛି ଡାହାଣ ପଟରେ କିଛି ଶୂନ ବସେଇବା ଆବଶ୍ୟକ ନାହିଁ, ଶୂନ ବସେଇଲା ମାନେ ସେ ପରିବର୍ତ୍ତନ ହେଇଯିବ ସଂଖ୍ୟା। ତେଣୁ ଏଥିରେ 3ର ଡାହାଣ ପଡ଼ୋଶୀ ନାହିଁ ଲେଖିବ ସର୍ବଦା, ଶୂନ ଲେଖିବନି। ତେଣୁ ଯଦି ଏକକ ଅଙ୍କର ଯଦି ଡାହାଣ ପଡ଼ୋଶୀ ସଂଖ୍ୟା ମାଗେ ତାହେଲେ କିଛି ନାହିଁ ଲେଖିବ, ବୁଝିହେଲା? ତ ଆମର ପାଠ ସରିଗଲା ବର୍ତ୍ତମାନ, ପୂର୍ବ ପାଠର ଆଲୋଚନା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପ୍ରଶ୍ନମାଳା 1।